ଆସନ୍ତୁ ଏବେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଥିବା କିଛି ପିଲାଙ୍କର ପ୍ରତିକ୍ରିୟା ଶୁଣିବା।
ଡକ୍ଟର ହେବି ମୋର ଏମ୍ ଅଛି। ତାପରେ +2 ସାଇନ୍ସ ପଢ଼ିକି ଏଣ୍ଟ୍ରାନ୍ସ ଦେବି, IPMT entrance ଦେବି।
ଯେତେବେଳେ ଆଜି ସକାଳେ ରେଜଲ୍ଟ ଦେଖିଲି ଯେ 92%, ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ମୁଁ ବିଶ୍ୱାସ କରିପାରିଲିନି। କିନ୍ତୁ ଆଉ ଥରେ ଦେଖିଲା ବେଳକୁ, ଚେକ୍ କଲା ବେଳକୁ, ପ୍ରଥମେ SMSରେ ଚେକ୍ କଲି, ତାପରେ ନେଟ୍ରେ ବି ଚେକ୍ କଲା ବେଳକୁ ସେତିକି ପରସେଣ୍ଟ ରହିଲା।
ହଁ, ମୁଁ ସାଇନ୍ସଟାରେ ଭାବୁଛି ମୋର କମିଛି, ମୋର ଅବଜେକ୍ଟିଭରେ ଡାଉଟ୍ ଅଛି, ଆହୁରି କେତେ ବଢ଼ିବ ବୋଲି ଭାବୁଛି, ସେଥିପାଇଁ ରିଚେକିଂ ବି ପାଇଁ ପଠେଇବି।
ଇଂଲିଶରେ ଟିକେ ଅଧିକା ଆଶା କରିଥିଲି, 88 ରହିଯାଇଛି। ସବଜେକ୍ଟିଭ ମାର୍କଟା ଟିକେ କମିଯାଇଛି।
ପରେ ମୋର ଦଶମରେ ଯାହା ବି ମୋର ପଢ଼ାରେ କମି ରହିଯାଇଥିଲା, ତାକୁ +2କୁ ମୁଁ ଯେମିତି ହେଲେ ବି ସେଗୁଡ଼ାକ ଆଉ ନ ରହିବ ଯେମିତି, ସେଥିପାଇଁ ଚେଷ୍ଟା କରିବି ଆଉ ପ୍ରଥମରୁ ହିଁ ବହୁତ ପରିଶ୍ରମ କରିବି ବୋଲି।
ଚଳିତ ଥର ଫଳାଫଳ ଭଲ ହୋଇଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ମାଟ୍ରିକ ପରୀକ୍ଷାର ବଡ଼ ଗୁରୁତ୍ୱ ରହିଛି, କାରଣ ଏଇଠାରୁ ପଡ଼େ ଉଚ୍ଚଶିକ୍ଷାର ମୂଳଦୁଆ। ଫଳ ବାହାରିବା ପରେ ଏବେ ଚିନ୍ତା କେଉଁଠି ପଢ଼ିବେ ଓ କ'ଣ ପାଠ ପଢ଼ିବେ। ତେଣୁ ଗତବର୍ଷ ବିଭିନ୍ନ ନାଁକରା କଲେଜର କଟ୍ ଅଫ୍ ମାର୍କକୁ ନେଇ ଆମେ ପ୍ରସ୍ତୁତ କରିଛୁ ଆପଣଙ୍କ ପାଇଁ ସମ୍ଭାବ୍ୟ କଲେଜର ତାଲିକା, ଯେଉଁଠି ଆପଣ ନାଁ ଲେଖାଇ ପାରିବେ।
ବିଜ୍ଞାନ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ରଖିଥିଲେ ଭୁବନେଶ୍ୱର ବିଜେପି ଜୁନିୟର କଲେଜ ଓ କଟକ ରେଭେନ୍ସା ଜୁନିୟର କଲେଜରେ ନାମ ଲେଖାଇ ପାରିବେ। କାରଣ ଗତବର୍ଷ ବିଜେପି ଜୁନିୟର କଲେଜର କଟ୍ ଅଫ୍ ମାର୍କ ଥିଲା 91%। ସେହିପରି ରେଭେନ୍ସାର କଟ୍ ଅଫ୍ ମାର୍କ ଥିଲା 90%ରୁ ଅଧିକ। ସେହିଭଳି 90%ରୁ 95% ମଧ୍ୟରେ ମାର୍କ ରଖିଥିଲେ ଭୁବନେଶ୍ୱର ରମାଦେବୀ କଲେଜ ଓ ବ୍ରହ୍ମପୁର ଖଲିକୋଟ କଲେଜରେ ନାମ ଲେଖାଇ ପାରିବେ। 2015ରେ ଖଲିକୋଟ କଲେଜ ତାର କଟ୍ ଅଫ୍ ମାର୍କ 86% ରଖିଥିବା ବେଳେ ରମାଦେବୀ କଲେଜର କଟ୍ ଅଫ୍ ମାର୍କ ଥିଲା 85% ପାଖାପାଖି। ଏଥର ମାଟ୍ରିକ ପାସ୍ ହାର ବଢ଼ିଥିବାରୁ କଟ୍ ଅଫ୍ ମାର୍କ ବଢ଼ିବା ସମ୍ଭାବନା ଅଧିକ ରହିଛି। 85%ରୁ ଅଧିକ ଓ 90%ରୁ କମ୍ ମାର୍କ ରଖିଥିଲେ କଟକ ଜେକେବିକେ କଲେଜ କିମ୍ବା ଶୈଳବାଳା କଲେଜ, ସମ୍ବଲପୁର ଜିଏମ୍ କଲେଜ ଓ ବାଲେଶ୍ୱର ଏଫ୍ଏମ୍ କଲେଜରେ ନାଁ ଲେଖାଇ ପାରିବେ। ଗତବର୍ଷ ନାମଲେଖା ବେଳେ ଏସବୁ କଲେଜରେ ବିଜ୍ଞାନରେ ନାମଲେଖା କଟ୍ ଅଫ୍ ମାର୍କ 83% ପର୍ଯ୍ୟନ୍ତ ଯାଇଥିଲା। ସେହିପରି 80%ରୁ ଅଧିକ ଓ 85%ରୁ କମ୍ ମାର୍କ ରଖିଥିଲେ ଭୁବନେଶ୍ୱର ମହର୍ଷି କଲେଜ, କଟକ ଷ୍ଟିୱାର୍ଟ ଓ ପୁରୀ ଏସ୍ସିଏସ୍ କଲେଜରେ ନାମ ଲେଖାଇବାକୁ ସମର୍ଥ ହେବେ ଛାତ୍ରଛାତ୍ରୀ। ସେହିପରି କଳା ପଢ଼ିବାକୁ ଚାହୁଁଥିଲେ ଏବଂ 75%ରୁ ଅଧିକ ମାର୍କ ଥିଲେ ଭୁବନେଶ୍ୱର BJP junior college, Cuttack Ravenshaw junior college କିମ୍ବା ଶୈଳବାଳା କଲେଜରେ ପାଠ ପଢ଼ିପାରିବେ। ଏସବୁ ପ୍ରତିଷ୍ଠିତ କଲେଜରେ ଗତଥରର କଟ୍ ଅଫ୍ ମାର୍କ ଥିଲା 70% ପାଖାପାଖି। 75%ରୁ କମ୍ କିନ୍ତୁ 70%ରୁ ଅଧିକ ମାର୍କ ରଖିଥିଲେ ଭୁବନେଶ୍ୱର ରମାଦେବୀ କଲେଜ, କଟକ ଜେକେବିକେ କଲେଜ, ପୁରୀ ଏସ୍ସିଏସ୍ କଲେଜ କିମ୍ବା ବାଲେଶ୍ୱର ଏଫ୍ଏମ୍ କଲେଜରେ ପଢ଼ିପାରିବେ। 60%ରୁ ଅଧିକ ଏବଂ 70%ରୁ କମ୍ ମାର୍କ ଥିଲେ ଭୁବନେଶ୍ୱର ମହର୍ଷି କଲେଜ, ବ୍ରହ୍ମପୁର ଖଲିକୋଟ କଲେଜ ଏବଂ ସମ୍ବଲପୁର ଜିଏମ୍ କଲେଜରେ ନାମ ଲେଖାଇବାକୁ ସମର୍ଥ ହେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ରେଗୁଲାର ପାସ୍ ହାର 85.20% ରହିଥିବାରୁ ପ୍ରାୟ ସମସ୍ତ କଲେଜରେ କଟ୍ ଅଫ୍ ମାର୍କ ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।